ଜମିବାଡ଼ି ଭାଗବଣ୍ଟାକୁ ନେଇ ଘଟିଗଲା ତୁମୁଳ କାଣ୍ଡ। ପୁତୁରାର ଟାଙ୍ଗିଆ ଚୋଟରେ ଦାଦା ଗୁରୁତର। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଘାଗରାଡିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଜମି ଭାଗବଣ୍ଟାକୁ ନେଇ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ଚାଲିଥିଲା। ସେହି ସମୟରେ ହଠାତ୍ ପୁତୁରା ହେମନ୍ତ ତରାଇ ଏକ ଧାରୁଆ ଅସ୍ତ୍ରରେ ନିଜ ଦାଦା ଅଭିରାମ ତରାଇଙ୍କୁ ଆକ୍ରମଣ କରିଥିଲା। ଗଣ୍ଡଗୋଳ ହାଣିବା ସମୟରେ ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ପୁତୁରାର ଆକ୍ରମଣରେ ଅଭିରାମଙ୍କର ବାମ ହାତ, ଛାତି ଓ ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏହାପରେ କଟକ ସ୍ଥାନାନ୍ତରଣ କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।